ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟରେ ଥିବା ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଏହି ସପ୍ତମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇଥିଲ। ଏହା ପୂର୍ବରୁ ଆଉ ଦୁଇଟି ବିଷୟ ରହିଯାଇଛି। ଏହି ବିଷୟଟି ସରିଲା ପରେ ସେଗୁଡ଼ାକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରତ୍ୟେକର ନାମ ଲେଖ। କ ନମ୍ବର, ଭାରତର ଶ୍ରୀନଗର ଓ ଲଦାଖକୁ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ 1D number ଜାତୀୟ ରାଜପଥ। ଖ ନମ୍ବର ଦେଖ, ପୃଥିବୀର ସର୍ବାପେକ୍ଷା ଅସାରିଆ ନଦୀ ଆମାଜନ। ଗ ନମ୍ବର କ'ଣ ଅଛି? ଗଙ୍ଗା ନଦୀର ମୁହାଣରେ ଥିବା ଅରଣ୍ୟ ସୁନ୍ଦରବନ। ଘ ନମ୍ବର, ଆଗ୍ରା ସହର ନିକଟରେ ପ୍ରଭାବିତ ମୁଖ୍ୟ ନଦୀ ଯମୁନା ନଦୀ। ଅ ନମ୍ବର ଦେଖ, ମାନସ ଅଭୟାରଣ୍ୟ ଥିବା ରାଜ୍ୟ ଆସାମ। 2 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଆନାକୋଣ୍ଡା ସାପ କେଉଁ ଦେଶର ଅରଣ୍ୟରେ ବେଶୀ ଦେଖାଯାଆନ୍ତି? କେଉଁ ଦେଶର ନା ଦକ୍ଷିଣ ଆମେରିକାର ଆମାଜନ ଅରଣ୍ୟରେ ଆନାକୋଣ୍ଡା ସାପ ବେଶୀ ଦେଖାଯାଆନ୍ତି। ଖ ନମ୍ବର କ'ଣ ଅଛି ଦେଖ, ନଦୀର ଶଯ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ସେଗୁଡ଼ିକୁ କ'ଣ କୁହାଯାଏ? ନଦୀର ଶଯ୍ୟାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପାର୍ବତ୍ୟ ଶଯ୍ୟା, ମଧ୍ୟ ଶଯ୍ୟା ଓ ନିମ୍ନ ଶଯ୍ୟା। ଗ ନମ୍ବର ଦେଖ, ମରୁଦ୍ୟାନ କାହାକୁ କୁହାଯାଏ? ମରୁଭୂମିର କେତେକ ସ୍ଥାନରେ ଜଳର ଝର ଦେଖାଯାଏ। ଏହି ମରୁଝର ଅଞ୍ଚଳରେ ଖଜୁରୀ, ତାଳ, ଆକାଶିଆ ଗଛ, କଣ୍ଟାବୁଦା ଆଦି ଦେଖାଯାଉଥିବାରୁ ଏହାକୁ ମରୁଦ୍ୟାନ କୁହାଯାଏ। ଘ ନମ୍ବର ଦେଖ କ'ଣ ଅଛି, ଶୀତଳ ମରୁଭୂମି କାହାକୁ କହନ୍ତି? କାହାକୁ କହନ୍ତି ନା ଯେଉଁ ଅଞ୍ଚଳର ଭୂମି ବର୍ଷ ସାରା ବରଫ ଦ୍ୱାରା ଆଚ୍ଛାଦିତ ଓ ପ୍ରାୟ ବୃକ୍ଷ ଶୂନ୍ୟ, ମାନେ ସବୁଦିନ ବରଫ ଥିବ, ସେହି ଅଞ୍ଚଳକୁ ଶୀତଳ ମରୁଭୂମି କୁହାଯାଏ। ସମୁଦ୍ର ପତନ ଠାରୁ ଏ ଅଞ୍ଚଳର ସର୍ବନିମ୍ନ ଉଚ୍ଚତା 2.75 କିଲୋମିଟର ଏବଂ ସର୍ବୋଚ୍ଚ 7.67 କିଲୋମିଟର ଅଟେ। ଏଠାରେ ପ୍ରବଳ ଥଣ୍ଡା ହୁଏ ଏବଂ ବୃକ୍ଷଲତା ଆଦି ବଢ଼ିପାରନ୍ତି ନାହିଁ। 3 ନମ୍ବର ଦେଖ କ'ଣ ଅଛି, କାରଣ ଦର୍ଶାଅ। କ ନମ୍ବର, ଆମାଜନ ଅବବାହିକାରେ ଘନ ଜନବସତି ଦେଖାଯାଏ ନାହିଁ। କାରଣ କ'ଣ ନା ଆମାଜନ ଅବବାହିକା ବର୍ଷ ସାରା ପ୍ରବଳ ଖରା ଓ ବର୍ଷା ଯୋଗୁଁ, ତାମାନେ ପ୍ରବଳ ବର୍ଷା, ବର୍ଷ ସାରା ପ୍ରବଳ ଖରା ବି ହୁଏ ଆଉ ବର୍ଷା ହୁଏ। ଏଠାକାର ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର ହୋଇଥାଏ। ତେଣୁ ଏଠାରେ ଘନ ଜନବସତି ଦେଖାଯାଏ ନାହିଁ। ସେଠି କ'ଣ ଆଉ ରହିପାରିବେ? ରହିପାରିବେ ନାହିଁ। ସେଥିପାଇଁ ବେଶୀ ଜନବସତି ଦେଖାଯାଆନ୍ତି ନାହିଁ। ଖ ନମ୍ବର ଦେଖ କ'ଣ ଅଛି, ନିରକ୍ଷୀୟ ଅଞ୍ଚଳର ଅରଣ୍ୟରେ ପରାଙ୍ଗପୁଷ୍ଟ ଲତା ଜାତୀୟ ଉଦ୍ଭିଦ ବେଶୀ ଦେଖାଯାଆନ୍ତି। କାରଣ କ'ଣ ନା ନିରକ୍ଷୀୟ ଅଞ୍ଚଳର ଅରଣ୍ୟ ଘଞ୍ଚ ହୋଇଥିବାରୁ ଏଠାରେ ଭୂମି ଉପରେ ପ୍ରାୟ ଖରା ପଡ଼ି ନଥାଏ। ତେଣୁ ଭୂମି ସନ୍ତସନ୍ତିଆ ରହେ, ଖରା ପଡ଼େନି ନା, ସେଥିପାଇଁ ସନ୍ତସନ୍ତିଆ ରହେ। ତେଣୁ ଛାଇରେ ବଢ଼ିପାରୁଥିବା ପତ୍ର ନଥିବା ବିଭିନ୍ନ ପ୍ରକାର ଅର୍କିଡ଼ ଓ କେତେକ ଲତା ଜାତୀୟ ପରାଙ୍ଗ ପୁଷ୍ଟ ଉଦ୍ଭିଦ ଏଠାରେ ଦେଖାଯାଆନ୍ତି। ଗ ନମ୍ବର ଦେଖ କ'ଣ ଅଛି, ନଦୀ ପାର୍ବତ୍ୟାଞ୍ଚଳରେ ପ୍ରଭାବିତ ହେଉଥିବା ବେଳେ ତାର ସ୍ରୋତ ପ୍ରଖର ଥାଏ। କାରଣ କ'ଣ ନା ପାର୍ବତ୍ୟାଞ୍ଚଳ ସାଧାରଣତଃ ଗଡ଼ାଣିଆ ଓ ଭୂମି ପଥୁରିଆ ହୋଇଥିବାରୁ ନଦୀ ଏହି ଅଞ୍ଚଳ ଦେଇ ପ୍ରଭାବିତ ହେଉଥିବା ସମୟରେ ନଦୀ ଦୁଇ କୂଳ କ୍ଷୟ କରିପାରେ ନାହିଁ। ତେଣୁ ଏହି ଅଞ୍ଚଳରେ ନଦୀ ପ୍ରବାହିତ ହେବା ବେଳେ ତାର ସ୍ରୋତ ପ୍ରଖର ହୋଇଥାଏ। ଘ ନମ୍ବର ଦେଖ, ଲାଦାଖ ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। କାରଣ ଆମ ଦେଶର ଉତ୍ତର ଭାଗରେ ତଥା ଜାମ୍ମୁ କାଶ୍ମୀରର ପୂର୍ବ ପାର୍ଶ୍ୱରେ ଲାଦାଖ ନାମକ ଶୀତଳ ମରୁଭୂମି ଅବସ୍ଥିତ। ସମୁଦ୍ର ପତନରୁ ବହୁତ ଉଚ୍ଚରେ ଥିବାରୁ ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା ଓ ଶୁଷ୍କ। ଭୂମି ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବାରୁ ଏହି ଅଞ୍ଚଳ ପ୍ରାୟ ବୃକ୍ଷଶୂନ୍ୟ। ତେଣୁ ଏହି ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। 4 ନମ୍ବର ଦେଖ କ'ଣ ଅଛି, ନିମ୍ନରେ କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ଦେଶ ବା ସ୍ଥାନ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ଯୋଡ଼ି ଲେଖ। କ'ଣ ଅଛି? ଇଣ୍ଡୋନେସିଆ କ'ଣ ହେବ? ନିରକ୍ଷୀୟ ଜଳବାୟୁ। ଆହ୍ଲାବାଦ ନଦୀର ସଙ୍ଗମ ସ୍ଥଳ। ସାହାରା ଉଷ୍ଣମରୁ। ନାଇଜେରିଆ କାମ୍ପସ୍। କାଜିରଙ୍ଗା ଅଭୟାରଣ୍ୟ। ବ୍ରାଜିଲ ହାଉସା। 5 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟିରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ? କେଉଁଥିରେ ନା ଗଙ୍ଗା ଅବବାହିକାରେ। ଖ ନମ୍ବର, ପିଗ୍ମିମାନେ କେଉଁ ଅଞ୍ଚଳର ଅଧିବାସୀ? କେଉଁ ଅଞ୍ଚଳ ନା କଙ୍ଗୋ ଅବବାହିକାର ଅଧିବାସୀ। ଘ ନମ୍ବର ଦେଖ, କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାଆନ୍ତି?
କେଉଁ ଅଞ୍ଚଳରେ ନା ସାହାରା ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି। ବି2ଟା ଏହାର ଉତ୍ତର ହେବ। ଘ ନମ୍ବର ଦେଖ, କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? କେଉଁ ସହର ନା ଗୁଆହାଟୀ। ତାହେଲେ ଏହାର ଉତ୍ତରଟା ହେବ IV। 6 number ଦେଖ କ'ଣ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, କ୍ରାନ୍ତୀୟ ତୃଣଭୂମି। ଏହାର ଉତ୍ତର କ'ଣ ଲେଖିବା ନା ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ଆଫ୍ରିକାର ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡର ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାର ତୃଣଭୂମି ଏହାର ଅନ୍ତର୍ଭୁକ୍ତ। ଖ ନମ୍ବର କ'ଣ ଅଛି? ମାସାଇ। ଆଫ୍ରିକାରେ ବାସ କରୁଥିବା ଏକ ଆଦିମ ଅଧିବାସୀର ନାମ ହେଉଛି କ'ଣ ନା ମାସାଇ ଅଟେ। ଏମାନେ ଆମାଜନ ଅବବାହିକାରେ ବସବାସ କରିଥାନ୍ତି। ଗ ନମ୍ବର କ'ଣ ଅଛି ନା ସେମାଙ୍ଗ। ମାଲଏସିଆରେ ସେମାଙ୍ଗ ଗୋଷ୍ଠୀର ଅଧିବାସୀମାନେ ବାସ କରନ୍ତି। ଘ ନମ୍ବର, ସାଭାନ୍ନା। ଆଫ୍ରିକାର ସାଭାନ୍ନା ଏକ କ୍ରାନ୍ତୀୟ ତୃଣଭୂମି। ଏଠାରେ ଅନେକ ପ୍ରକାର ତୃଣଭୂମି ଓ ମାଂସାଶୀ ପ୍ରାଣୀ ବାସ କରନ୍ତି। ସାଭାନ୍ନାକୁ ପୃଥିବୀର ପଶୁଶାଳା ମଧ୍ୟ କୁହାଯାଏ। ଏହା ମଧ୍ୟ ଶିକାରୀର ସ୍ୱର୍ଗ ଭାବେ ପରିଚିତ। ଙ ନମ୍ବର, ପୃଥିବୀର ପ୍ରାକୃତିକ ପଶୁଶାଳା। ଆଫ୍ରିକାର ସାଭାନ୍ନା ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ କ୍ଷୁଦ୍ର ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ତେଣୁ ଏ ଅଞ୍ଚଳରେ ବିଭିନ୍ନ ପ୍ରକାରର ତୃଣଭୋଜୀ ଓ ମାଂସାଶୀ ପ୍ରାଣୀ ଦେଖାଯାଆନ୍ତି ଏବଂ ଏହାକୁ ପୃଥିବୀର ପ୍ରାକୃତିକ ପଶୁଶାଳା କୁହାଯାଏ। 7 ନମ୍ବର ଦେଖ କ'ଣ ଅଛି, ଷ୍ଟେପ୍ ଅଞ୍ଚଳର ଅଧିବାସୀମାନଙ୍କର ଜୀବିକା ନିର୍ବାହ ପ୍ରଣାଳୀ ସଂକ୍ଷିପ୍ତରେ ଲେଖ। ଷ୍ଟେପ୍ ଅଞ୍ଚଳର କିର୍ଗିଜ ନାମକ ଆଦିମ ଅଧିବାସୀମାନେ ବାସ କରନ୍ତି। ଏହି ଅଞ୍ଚଳର ଅଧିବାସୀମାନେ ପଶୁପାଳନ କରି ଦୁଗ୍ଧ ଓ ମାଂସ ପାଇଁ ଉପକୃତ ହୋଇଥାନ୍ତି ଏବଂ ଏଠାରେ ପଶୁପାଳନ ଅର୍ଥକାରୀ ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ ଅଟେ। ଏହି ତୃଣଭୂମି ଅଞ୍ଚଳରେ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଅଧିବାସୀମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କେତେକ ଅଞ୍ଚଳରେ କଳକାରଖାନା ଗଢ଼ି ଉଠିବା ହେତୁ ଏମାନଙ୍କର ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆସିଛି। 8 ନମ୍ବର ଦେଖ କ'ଣ ଅଛି, ଶୀତଳ ମରୁ ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। କ'ଣ ଲେଖିବା ନା ଶୀତଳ ମରୁ ଅଞ୍ଚଳର ଜଳବାୟୁ ଜନବସତି ପାଇଁ ପ୍ରତିକୂଳ, ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଅଧିକାଂଶ ଲୋକ ଏଠାରେ ବାସ କରନ୍ତି। ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକେ ବାର୍ଲି, ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ସେମାନେ ବାହାରକୁ ଯାଆନ୍ତି। ଏହି ଅଞ୍ଚଳର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମୀ। ଏମାନେ ଘର କାମ ବ୍ୟତୀତ ଚାଷ କାମ ମଧ୍ୟ କରିଥାନ୍ତି। ଅନେକ ଲୋକ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିଥାନ୍ତି। 9 ନମ୍ବର ଦେଖ କ'ଣ ଅଛି, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାର ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ପଦରେ ଆଲୋଚନା କର। କ'ଣ ଲେଖିବା ନା ଗଙ୍ଗା ବ୍ରହ୍ମପୁତ୍ର ଅଞ୍ଚଳରେ ମୌସୁମୀ ବାୟୁ ପ୍ରଭାବରୁ ବୃଷ୍ଟିପାତ ହୁଏ, କିନ୍ତୁ ଏହାର ପଶ୍ଚିମାଂଶ ସମୁଦ୍ରଠାରୁ ବହୁ ଦୂରରେ ଥିବାରୁ ଏଠାରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। ଏହି ଅଞ୍ଚଳରେ ସାଧାରଣତଃ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏଠାରେ ଶାଳ, ପିଆଶାଳ ଭଳି ବୃକ୍ଷମାନ ଦେଖାଯାଏ। ଆମ ଦେଶର ଉତ୍ତରାଞ୍ଚଳ, ସିକିମ ଆଦି ରାଜ୍ୟର ଶୀତଳ ପାର୍ବତ୍ୟାଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟରେ ପାଇନ୍, ଫିର୍, ଦେବଦାରୁ ଆଦି ବୃକ୍ଷ ଦେଖାଯାଏ। ଏହି ଅରଣ୍ୟରେ ବାଘ, ହାତୀ ପ୍ରଭୃତି ବନ୍ୟଜନ୍ତୁ, ନଦୀ ମୁହାଣରେ କୁମ୍ଭୀର ଆଦି ପ୍ରାଣୀ ଦେଖାଯାଆନ୍ତି। ଏହି ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କରେ ରୋହି, ଭାକୁର, ଶେଉଳ ଆଦି ମଧୁର ମାଛ ପ୍ରଚୁର ମିଳିଥାନ୍ତି। ତେଣୁ ଏହି ଅଞ୍ଚଳର ଲୋକମାନଙ୍କର ପ୍ରଧାନ ଖାଦ୍ୟ ଭାତ ଓ ମାଛ ଅଟେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ଧନ୍ୟବାଦ।